ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଘୋଡ଼ା ପ୍ରତିମୂର୍ତ୍ତିର ଚାରିପାଖ ସଫେଇ କରାଯାଇଛି। ପୂଜ୍ୟ ପୂଜା ସଂସ୍କୃତି ପକ୍ଷରୁ ଏହି ସଫେଇ କାର୍ଯ୍ୟ କରାଯାଇଥିଲା। କିଛି ଅସାମାଜିକ ବ୍ୟକ୍ତି ଏହାର ପରିସରରେ ମଦ୍ୟପାନ କରିବା ପରେ ସେଠାରେ ହିଁ ବୋତଲ ଫୋପାଡ଼ି ଦେଇଥିବା ଦେଖିବାକୁ ମିଳିଥିଲା। ଏଭଳି ଲଜ୍ଜାଜନକ କାର୍ଯ୍ୟକୁ ନିନ୍ଦା କରାଯାଇଛି। ଏହାର ପ୍ରତିବାଦ କରାଯିବା ସହ ପରିସରକୁ ସଫା କରିଛନ୍ତି ସମସ୍ତ ସଦସ୍ୟ।
ଫଣି ମହାବାତ୍ୟା ପରେ ଯେତେବେଳେ ଭୁବନେଶ୍ୱର ଭିତରେ 74ଟି ସରକାରଙ୍କ ଦ୍ୱାରା ସ୍ଥାପିତ ପ୍ରତିମୂର୍ତ୍ତି, ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ଅତି ଦୟନୀୟ ଅବସ୍ଥାରେ ଥିଲା ହେଇଗଲା। ପ୍ରତିମୂର୍ତ୍ତି ସ୍ଥଳରେ ଏଭଳି ଅସାମାଜିକମାନଙ୍କ ଆଡ଼ା ହେଲା, ମଦ ବୋତଲଠୁ ଆରମ୍ଭ କରି ଗୋଟିଏ ମାତ୍ର ଦିନ ଜୟନ୍ତୀ ଦିନ ଫୁଲମାଳଟିଏ, ଶ୍ରାଦ୍ଧ ଦିନ ଫୁଲମାଳ ଦେଇ 363 ଦିନ ଆମେ ମହାପୁରୁଷମାନଙ୍କୁ ଅବହେଳିତ କରି ରଖିଛେ। ତାର ସଂସ୍କାର ପାଇଁ ଗଠିତ ହେଲା ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ। ଆଜି ଏଠି ସଫେଇ ହେଇଛି ଏବଂ ଦିବଙ୍ଗତ ଯିଏ ସ୍ଥପତି ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କର ଅମୃତ ଅମ୍ଳାନ ସ୍ମୃତି ପ୍ରତି ଆମେ ପ୍ରଣାମ ଜଣାଇ ୟାର ସୌନ୍ଦର୍ଯ୍ୟକରଣ ପାଇଁ ସରକାରଙ୍କ ନିକଟରେ ଦାବି କରୁଛୁ।